ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଜା ପଣ୍ଡା, ପିତା ଚିନ୍ତାମଣି ପଣ୍ଡା, ମାତା ଜୟନ୍ତୀ ପଣ୍ଡା। ବୃତ୍ତିଗତ ଭାବେ ମୁଁ ହିନ୍ଦୀ ବିଭାଗର ଛାତ୍ରୀ ହେଲେ ମଧ୍ୟ ନିଶାରେ ମୁଁ ଜଣେ ଲେଖିକା। ଓଡ଼ିଆଣୀ ମୋ ପରିଚୟ। ଓଡ଼ିଆ ଭାଷାକୁ ମୁଁ ବହୁତ ଭଲ ପାଏ। ଓଡ଼ିଆ ଭାଷାରେ ସାହିତ୍ୟ ସାଧନା କରି ତାକୁ ରୁଦ୍ଧିମନ୍ତ କରିବା ଏବଂ ବିଶ୍ୱସ୍ତରରେ ଏହାକୁ ବରିଷ୍ଠ ଓ ସମୃଦ୍ଧିଶାଳୀ ଭାଷା ରୂପେ ବିବେଚିତ କରି ଓଡ଼ିଆ ସାହିତ୍ୟର ବିଶ୍ୱ କ୍ଷେତ୍ରରେ ପ୍ରଚାର ପ୍ରସାର କରିବା ମୋର ଲକ୍ଷ୍ୟ ଅଟେ। ପବିତ୍ର ତୁଳସୀ କ୍ଷେତ୍ର, ଯେଉଁଠି ବିରାଜନ୍ତି ପ୍ରଭୁ ଶ୍ରୀ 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 ସିଦ୍ଧ ବଳଦେବଜୀଉ ଓ ମାତା ବରାହଲକ୍ଷ୍ମୀ। କନ୍ଦରାସୁରକୁ ମାରି ତାର କନ୍ୟା ତୁଳସୀକୁ ବିବାହ କରି ସେଇଠି ସେ ସ୍ଥାନିତ ହୋଇଥିଲେ। ସେଥିଲାଗି ସେ ନାମ ନାଁ ଥିଲା, ସେ ସ୍ଥାନର ନାମ ଥିଲା ତୁଳସୀ କ୍ଷେତ୍ର। ଏବଂ ନିଜ ଇଚ୍ଛାରେ ସେଠି ମଣିବିଗ୍ରହ ଭାବେ ରତ୍ନା ସିଂହାସନରେ ବସି ପୂଜା ପାଉଛନ୍ତି, ବିରାଜିତ ହେଉଛନ୍ତି। ସେଥିଲାଗି ସେଇ ନାମର, ସେ ସ୍ଥାନର ନାମ ହେଉଛି ଇଚ୍ଛାପୁର। କେତେ ଚତୁର ଆଉ ନାଟୁଆ ସେ ଦେଖ ତ, ସାନ ଭାଇ କାଳିଆକୁ ପୁରୀ ଶ୍ରୀକ୍ଷେତ୍ରକୁ ବିଦା କରିଦେଇ ନିଜେ ଏଇ ତୁଳସୀ କ୍ଷେତ୍ରରେ ବସି ପୂଜା ପାଉଛି। ଆଉ ମନରେ ତାର ମହଣ ମହଣ ଓଜନର ରାଗ ବସା ବାନ୍ଧିଛି। କାଳେ କାଳେ ପୁରୀ ଶ୍ରୀକ୍ଷେତ୍ରକୁ ସାନ ଭାଇକୁ ଦର୍ଶନ କରିବାକୁ ଯାଉଥିବା କୌଣସି ବି ବ୍ୟକ୍ତି ଯଦି ସେଠୁ ଦର୍ଶନ ସାରି ତୁଳସୀ କ୍ଷେତ୍ରକୁ ଆସି ଦର୍ଶନ ନ କରୁଛି, ସେ ମନରେ ଭାରି ଅଭିମାନ କରେ। ଆଜ୍ଞା ହଁ, ସେହି ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ମାଟିର ଝିଅ ମୁଁ, ଯେଉଁଠି ଜନ୍ମ ନେଇଛନ୍ତି ଅନେକ ବୀର ପୁରୁଷ, କୁନ୍ତଳା କୁମାରୀ ସାବତ ଓ ବୀଣାପାଣି ମହାନ୍ତିଙ୍କ ଭଳି ଅନେକ କାଳଜୟୀ ସାହିତ୍ୟ ସାଧକ ଓ ସାଧିକାମାନେ, ଯେଉଁଠି ବିରଳ କଇଁଛ ଓ କୁମ୍ଭୀରଙ୍କୁ ଆଖି ପୂରେଇ ଦେଖିବା ପାଇଁ କାହିଁ କେତେ ସୁଦୂର ମାର୍ଗରୁ ଧାଇଁ ଆସନ୍ତି ଏ ମତୁଆଲା ପର୍ଯ୍ୟଟକମାନେ। ସାହିତ୍ୟ ହେଉଛି ସମାଜର ଦର୍ପଣ। ସାହିତ୍ୟ ସର୍ବଦା ସମାଜର ହିତ ସାଧନା କରେ। ସାହିତ୍ୟ କେବେ ସମାଜର ଅମାନବୀୟ ସମସ୍ୟାର ନିଖୁଣ ଚିତ୍ରପଟକୁ ନିଜ ପୃଷ୍ଠାରେ ସାଇତି ପାଠକ ବର୍ଗମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇଥାଏ ତ ସାହିତ୍ୟ କେବେ ସମାଜର ନିତ୍ୟ ଘଟଣାବଳୀର ବାସ୍ତବତାକୁ ନିଜ ପୃଷ୍ଠାରେ କୋଳମଣ୍ଡନ କରି ସତ୍ୟତା ଓ ପରିକଳ୍ପନାର ପିରାମିଡ଼କୁ ପାଠକ ଏବଂ ଦର୍ଶକ ବର୍ଗଙ୍କ ସାମ୍ନାରେ ପ୍ରଦର୍ଶନ କରିଥାଏ। ହଁ, ସେଇ ସାହିତ୍ୟ ଯିଏ ମଣିଷକୁ ଲେଖିବାକୁ ଆହ୍ୱାନ ଦେଇଥାଏ। ହଁ, ସେଇ ସାହିତ୍ୟ ଯିଏ ମଣିଷର ଚଗଲି ମନର ଚଞ୍ଚଳତାପୂର୍ଣ୍ଣ ଏଇ ଚଗଲି ମନଟାକୁ ଟାଣି ଘୋଷାରି ଏକାଏକ ଶବ୍ଦକୋଷର ପୃଷ୍ଠା ଭିତରେ ମାଡ଼ି ପକାଏ। ହଁ, ସେଇ ସାହିତ୍ୟ ଯିଏ ନାରୀକୁ ଏକ ପଥରର ମୂର୍ତ୍ତି ବନେଇ ଦିଏ ଆଉ ପଥରକୁ ଶାଳଗ୍ରାମରେ ଭାବେ ପରିଣତ କରି ଆଧ୍ୟାତ୍ମିକତାର ରସକୁ ବାଢ଼ି ପକାଏ। ହଁ, ସେଇ ସାହିତ୍ୟ ଯିଏ ଗଙ୍ଗଶିଉଳିକୁ ଗାଧୁଆ ବେଳର ରାଣୀ ବନେଇ ଦିଏ ତ କଖାରୁ ଡଙ୍କାକୁ ବର୍ଷା ଦିନର ରାଜା ବନେଇ ଦିଏ। କ'ଣ ଅବା କହିବି ଏ ସାହିତ୍ୟ ବିଷୟରେ? ସେଇଭଳି ଏକ ସଶକ୍ତ, ସୁଦୃଢ଼, ସମୃଦ୍ଧିଶାଳୀ ସାହିତ୍ୟ ସଭାର, ସାହିତ୍ୟ ପରିଷଦର ମୁଁ ଏକ ସଦସ୍ୟ ଭାବେ ନିଜକୁ ବହୁତ ଗର୍ବ ଅନୁଭବ କରେ। ରାତ୍ରିର ଶେଷ ପହରରେ ଉଷା ଝଲସି ଉଠେ। ଉଷା ଆସିଲେ ଆକାଶରେ ସିନ୍ଦୁର ଫାଟେ। ଆକାଶରେ ସିନ୍ଦୁର ଫାଟିଲେ ଅରୁଣ ତା ଲାଲିମା ଆଣି ଆକାଶର ମଥାରେ ସିନ୍ଦୁରର ତିଳକ କରି ସଜେଇ ଦିଏ। ଆଉ ତାପରେ ଆବିର୍ଭାବ ହୁଏ ସର୍ବଦା ଉଜ୍ଜ୍ୱଳମାନ ହେଉଥିବା ସେଇ ସୂର୍ଯ୍ୟର। ଆଉ ସେଇ ସୂର୍ଯ୍ୟ ଯିଏ ସର୍ବଦା ନ୍ୟାୟଶୀଳ ଅଟେ, ତାର ଆଲୋକର ବଣ୍ଟନ ଉପରେ କେହି ବାଦ ପଡ଼ିନାହାନ୍ତି। ସେ ତାରରେ ଶୁଖୁଥିବା ଲୁଗା ହେଉ କି ନାଳ ନର୍ଦ୍ଦମାରେ ବହି ଯାଉଥିବା ସେଇ ଅପରିଷ୍କାର ପାଣି ହେଉ, ସମସ୍ତଙ୍କ ଉପରେ ତାର ଆଲୋକର ବଣ୍ଟନକୁ ସେ ସମ ଭାବରେ ବାଣ୍ଟି ଦେଇଥାଏ। ଠିକ୍ ସେହିପରି ଏକ ସାହିତ୍ୟ ପରିଷଦ ଯିଏ ହେଉଛି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପରିଷଦ, ସେହି ପରିଷଦର ସାହିତ୍ୟ ଭାଷା ସାହିତ୍ୟ ପରିବାରର ମୁଁ ଜଣେ ସକ୍ରିୟ ସଦସ୍ୟ ଭାବେ ବିବେଚିତ ହୋଇଛି। ତେଣୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଏହି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପରିବାରର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ସାର୍ଙ୍କୁ ମୋ ହୃଦୟରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ସାର୍, ଆପଣ ମୋତେ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ତରଫରୁ, ପରିବାର ତରଫରୁ ନବାୟନ ନବପ୍ରତିଭାର ନବ ଉନ୍ମେଷ ନବାୟନ କ୍ଷେତ୍ରରେ ସାମିଲ କରି ମୋତେ ଏକ ବହୁମୂଲ୍ୟ ସୁଯୋଗ ଅର୍ପଣ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜ୍ଞାପନ କରୁଛି ସାର୍। ଚାଲନ୍ତୁ ଏବେ ସାହିତ୍ୟର ସାଧନାରେ ସହଯୋଗ କରୁଥିବା ମାଳା ଆଉ କମଣ୍ଡଳୁ ପରି କାଗଜ ଓ କଲମର ସେହି ଅବର୍ଣ୍ଣନୀୟ ଯୋଗଦାନକୁ ନିଖୁଣ ଭାବରେ ବର୍ଣ୍ଣନା କରିବ। ସାହିତ୍ୟ ସାଧନାରୁ ସ୍ରଷ୍ଟାର ହାତରୁ ଝରି ପଡ଼ୁଥିବା ସେହି ଆଶୀର୍ବାଦ ରୂପୀ ସୃଷ୍ଟିକୁ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ କରିବାକୁ ଯାଉଛି। ତ ମୁଁ ଏଠି ମୋର ଗୋଟେ ଛୋଟ କ୍ଷୁଦ୍ର କବିତା ପାଠ କରିବାକୁ ଯାଉଛି। ଆଶା ଆପଣମାନେ ଏହାକୁ ବହୁତ ଭଲ ପାଇବା ଦେବେ ଏବଂ ତ୍ରୁଟି ଥିଲେ ମଧ୍ୟ କହିବେ। ମୋର କବିତାର ଶୀର୍ଷକ ହେଉଛି ମୋ ମନର ପ୍ରେୟସୀ। ପ୍ରକୃତିକୁ ଏକ ନାରୀର ସୌନ୍ଦର୍ଯ୍ୟ, ନାରୀର ବ୍ୟବହାର ସହିତ, ଆଚରଣ ସହିତ ତୁଳନା କରି ଇଏ ଏକ ବିରହ ପ୍ରଦାୟିନୀ ପ୍ରେମ କବିତା ଅଟେ। ଶୀର୍ଷକ ମୋ ମନର ପ୍ରେୟସୀ। ଜ୍ୟୋତ୍ସ୍ନାସିକ୍ତ ଏହି ମଳୟରେ ପ୍ରିୟା ତୁମ କଥା ମନେ ପଡ଼େ। ଜ୍ୟୋତ୍ସ୍ନାସିକ୍ତ ଏହି ମଳୟରେ ପ୍ରିୟା ତୁମ କଥା ମନେ ପଡ଼େ। ସ୍ମୃତିର ବିରହୀ କାମିନୀ ଆଖିରୁ ଲୁହ ଟୋପେ ଝରି ପଡ଼େ। ଦେଖି ବସନ୍ତର ନବଯୌବନକୁ ତୁମ ରୂପ ମନେ ପଡ଼େ। ଦେଖି ବସନ୍ତର ନବଯୌବନକୁ ତୁମ ରୂପ ମନେ ପଡ଼େ। ଅପୂର୍ବ ସୌନ୍ଦର୍ଯ୍ୟ ଲାଳିମାରେ ହୁଏ ଦିଗହରା କେଉଁଆଡ଼େ, ମୁଁ ଦିଗହରା କେଉଁଆଡ଼େ। କୋକିଳର ଏଇ ମଧୁଭରା ସ୍ୱନ ଯେବେ ମୁହିଁ ଶୁଣୁଥାଏ, କୋକିଳର ଏଇ ମଧୁଭରା ସ୍ୱନ ଯେବେ ମୁହିଁ ଶୁଣୁଥାଏ, ତୁମ ମିଠା ଧ୍ୱନି ହୃଦୟରେ ଭାସି କର୍ଣ୍ଣପଟେ ନାଚିଯାଏ, ସତେ କର୍ଣ୍ଣପଟେ ନାଚିଯାଏ। ରଙ୍ଗ ବେରଙ୍ଗର କୁସୁମମାଳାକୁ ନେତ୍ର ଭରି ଦେଖୁଥାଏ, ରଙ୍ଗ ବେରଙ୍ଗର କୁସୁମମାଳାକୁ ନେତ୍ର ଭରି ଦେଖୁଥାଏ। ତୁମ ଅଧରର ଏଇ ନାଲିମା ରଙ୍ଗଟା ସତେ ମନେ ପଡ଼ିଯାଏ, ସେ ତ ସତେ ମନେ ପଡ଼ିଯାଏ। ନିଶାର ଗଭୀର ଅନ୍ଧାରରେ ପୂର୍ଣ୍ଣ ଆକାଶକୁ ଦେଖୁଥାଏ, ନିଶାର ଗଭୀର ଅନ୍ଧାରରେ ପୂର୍ଣ୍ଣ ଆକାଶକୁ ଦେଖୁଥାଏ। ତୁମ କେଶ ବିନ୍ୟାସର କାଳିମା କୋଣଟା ସ୍ମୃତି ପଟେ ନାଚିଯାଏ, ସତେ ସ୍ମୃତି ପଟେ ନାଚିଯାଏ। ଝିଲମିଲ ସେହି ତାରକାପୁଞ୍ଜର ଉଜ୍ଜ୍ୱଳତା ଦେଖୁଥାଏ, ଝିଲମିଲ ସେହି ତାରକାପୁଞ୍ଜର ଉଜ୍ଜ୍ୱଳତା ଦେଖୁଥାଏ। ରଙ୍ଗାୟିତ ତୁମ ଗଭାର ଗଜରା ସତେ ମନେ ପଡ଼ିଯାଏ। ଭସା ବାଦଲର ବିକ୍ଷିପ୍ତ ଖଣ୍ଡକୁ ଚାହିଁ ରହିପାରେ ନାହିଁ, ଭସା ବାଦଲର ବିକ୍ଷିପ୍ତ ଖଣ୍ଡକୁ ଚାହିଁ ରହିପାରେ ନାହିଁ। ତୁମଠାରୁ ପ୍ରିୟା କ୍ଷଣିକ ବିଚ୍ଛେଦ ସହି ରହିପାରେ ନାହିଁ। ଗଗନର ଏଇ ନୀରବତା ସାମ୍ନେ ତୁମ କଥା ମନେ ପଡ଼େ, ଗଗନର ଏହି ନୀରବତା ସାମ୍ନେ ତୁମ କଥା ମନେ ପଡ଼େ। ବିହ୍ୱଳିତ ଏଇ ମନର ପକ୍ଷୀକୁ ଅଟକାଇ ଥକି ପଡ଼େ, ମୁଁ ଅଟକାଇ ଥକି ପଡ଼େ। ତୁମେ ଯେ ଚଞ୍ଚଳା ନଦୀର ଲହରୀ, ମୋ ମନର ରୂପସୀ। ତୁମେ ଯେ ଚଞ୍ଚଳା ନଦୀର ଲହରୀ, ମୋ ମନର ରୂପସୀ। ତୁମେ ପ୍ରିୟତମା ସୌନ୍ଦର୍ଯ୍ୟ ସୁକନ୍ୟା, ତୁମେ ମୋ ମନର ପ୍ରେୟସୀ, ତୁମେ ମୋ ମନର ପ୍ରେୟସୀ। ଧନ୍ୟବାଦ।